Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ତ ଏଠାରେ ବହୁତ ହି ଭଲରେ ଅଛି। ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ହସ ଖୁସିରେ କାଟିଯାଉ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମ ନ୍ୟୁ ବ୍ଲଗ୍। ମୁଁ ତ ଏବେ ମୋର ସବୁ କାମ ସାରି ସାରିଲିଣି। ଚାଲନ୍ତୁ, ଏବେ ତଳକୁ ଯାଇଥିଲି। ତଳକୁ ଯାଇ ତଳ ଘରେ ଠାକୁର ପୂଜା କରିକି ପଳେଇ ଆସିଛି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ ପୁଅ ପାଇଁ ଟିଫିନ୍ ତିଆରି କରିବା, ତାପରେ ପୁଅକୁ ଆମର ସ୍କୁଲ ପଠାଇବା। ଯାଉ, ସକାଳ 7ଟା ବାଜିଛି। ମୁଁ ଏବେ ଭଜା କରୁଛି। ପୋଟଳ ଆଳୁ ଭଜା କରିଦେଇଛି। ପୁଅ ଆମର ଖାଇବ, ଖାଇକି ନେଇକି ଯିବ। ଭାଇ ବି ଖାଇକି ଏବେ ଯିବ। ଭଜା ସହିତ ରୁଟି କରିଛି, ପରଟା ବି କରିଦେଇଛି। ରୁଟି ପରଟା ରେଡ଼ି କରି ଥୋଇ ଦେଇଛି। ଆଉ ଖାଲି ଟିକେ ଚା କରିବି। ହାଇ ଫ୍ରେଣ୍ଡସ୍, ଧନ ଆମର ସ୍କୁଲ ପଳେଇଲା। ଆଜି ମାମୁଁ ଥିଲା, ତାର ନେଇଗଲା। ଏବେ ମୁଁ ଯାଉଛି ବୋଉ ଖାଇବାକୁ ଦେବି, ମୁଁ ନିଜେ ଖାଇବି, ଭାଇ ଖାଇବାକୁ ଦେବି, ସେ ପୁଣି ଯିବ। ତାପରେ କିଛି ସମୟ ଟିକେ ରେଷ୍ଟ ନେବି। ତାପରେ ରୋଷେଇ ଘରେ ମୁଁ କ'ଣ କରୁଛି ଆଜି ରୋଷେଇ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ରହୁଛି friends, bye bye. Hi friends, ଏବେ ସମୟ 11ଟା ବାଜିଗଲାଣି। ଯାଉଛି ଏବେ ଯିବି, ପୋଇ ଅଛି, ପୋଇ ଟିକେ ରାଇ କରିବା ଆଉ ବାଇଗଣ ଟିକେ ଛାଣିଦେବା। ବାଇଗଣକୁ ଛାଣିକି ଚକଟି ଖାଇଲେ କଞ୍ଚା ଲଙ୍କା ଆଉ ପିଆଜ ଦେଇ ଭଲ ଲାଗେ। ବାଇଗଣ ଟିକେ ଛାଣିବା, ଶାଗ ଆଣିକି ଟିକେ ଭାଜିବା, ଡାଲି ବି ଡାଲି ହେବ, ଭାତ କରିବା। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଜି ଆମର ପୋଇ ରାଇ ହେଉଛି। ପ୍ରଥମେ ମୁଁ ପୋଇକୁ ଭଲ ଭାବରେ ଭାଜି ଦେଉଛି। ଭଲ ଭାବରେ କେମିତି ପୋଇକି ପକାଇ ଦେଇଛି। ପୋଇ ଭଲ ଭାବରେ ଭାଜି ହେଉଛି। ଚାଲନ୍ତୁ ଯିବା ମସଲା ବାଟି ଆଣିବା। ପୋଇ ପାଇଁ ଏଠି ମସଲା କଷି ଦେଉଛି। ପୋଇ, ଅଳ୍ପ ସାରୁ ଆଉ ଆଳୁ ପକେଇକି ରାଇ କରିଛି। ମସଲା ବି କଷି ହେଇଗଲାଣି। ଏବେ ଚାଲନ୍ତୁ ଯିବା ପାଣି ଦେଇଦେବା। ପୋଇ ରାଇ ଏବେ ଫୁଟିଲା। ଏବେ ସଜନା ଶାଗ ନେଇଯାଇଛି। ଚାଲନ୍ତୁ ଏବେ ଶାଗ ବାଛିବା। ଶାଗ ଟିକେ ଭାଜିଦେବା, ବାଇଗଣ ଟିକେ କାଟିକି ତାକୁ ଭାଜିଦେବା। ବାଇଗଣକୁ ଭଲ ଭାବରେ ଛାଣିଦେବା। ଛାଣିବା ପରେ ତାକୁ ଚକଟିକି ଖାଇବା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ଏଇଠି ରେଡ଼ି କରି ରଖିଛି। ବାଇଗଣ ଛଣା ହେଉଛି। ଛାଣି ହେଇଗଲା ପରେ ଚକଟିକି ଖାଇଲେ ବାଇଗଣ ଭଜାର ଟେଷ୍ଟ ଅଲଗା ପ୍ରକାର, ଆର ବି ଟେଷ୍ଟ ଆଉ ଗୋଟେ ଅଲଗା ପ୍ରକାର, ଆଉ ଟିକେ ଭଲ ଆର। ଶାଗ ଭାଜିଦେବା, ତାପରେ ରୋଷେଇ ସରିଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। କଥା ହେଉଛି କ'ଣ ନା, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଭାଇ ହେଉଛନ୍ତି ଫିଜିଓଥେରାପି ଡକ୍ଟର। ସେଥିପାଇଁ ଏବେ ୱାର୍ଲଡ଼ ଫିଜିଓଥେରାପି ଡେ ପାଳନ ହେଇଥିଲା। ସେ ସ୍ପର୍ଶ ହସ୍ପିଟାଲରେ ଅଛନ୍ତି। ସ୍ପର୍ଶ ହସ୍ପିଟାଲ ତରଫରୁ ଯେତେ ସବୁ ପେସେଣ୍ଟ ଭଲ ହେଇଯାଇଛନ୍ତି, ସମସ୍ତଙ୍କୁ ଡାକିଥିଲେ।
ଡାକିଥିଲେ। ସେଥିପାଇଁ ଜଣେ ପେସେଣ୍ଟ କେମିତି ଭାବରେ ସେ ଭଲ ହେଇଯାଇଛନ୍ତି, କେତେ କେତେ କଷ୍ଟରେ ତାଙ୍କ ଦିନ ସବୁ ଯାଇଥିଲା, ଆଉ ସେ ଭଲ ହେଇକି କେତେ ଖୁସିର ସହ କହୁଛନ୍ତି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଉଛି, ଆପଣମାନେ ଦେଖନ୍ତୁ।
ମୋର ଘର ଆଉ କଟକ ବେସିକାଲି ମେଡିକାଲର ସେଣ୍ଟର କହିଲେ ଅତ୍ୟୁକ୍ତି ହେବନି। ଆଉ କଟକରେ ବହୁତ ବଡ଼ ବଡ଼ ଡକ୍ଟର, ବଡ଼ ବଡ଼ ହସ୍ପିଟାଲକୁ ଯାଇକି ମୁଁ ଥକି ଯାଇଥିଲି। ମୋ ହଜବେଣ୍ଡ ବିଛଣାରୁ ଉଠି ପାରୁନଥିଲେ, ହାତ ବି ହଲେଇ ପାରୁନଥିଲେ, ଟଏଲେଟ୍ ଯିବା ତ ଦୂର କଥା, ଖଟ ଉପରେ ଖାଇବା। ବହୁତ ଡରି ଯାଇଥିଲି, କାହିଁକିନା ପ୍ରାୟ କିଏ ପାର୍କିନସନ୍ କହିଲା, କିଏ କ'ଣ କହିଲା। ମାସ ମାସ ବଡ଼ ବଡ଼ ହସ୍ପିଟାଲରେ ବି ବିତେଇଛି। ତାପରେ ଯେମିତି ଭଗବାନ ରାସ୍ତା ଦେଖାନ୍ତି, ମୋ ପୁଅ ଡେନମାର୍କରେ ରୁହେ ଆଉ ତାର ଇଏ ହେଉଛି ମୋ ଝିଅ, ମୋ ଝିଅ। ଆଉ ସେ ମୋତେ କହିଲା ଯେ ତୁ ଟିକେ ଶୀତଲେଖା ସାଙ୍ଗେ କଥା। ଆଉ ଆକ୍ଚୁଆଲି ସତରେ Sparsh is lucky to have ତାର ଯୋଉ ସୁଇଟ୍ ୱାର୍ଡସ୍, ଆଉ ପେସେଣ୍ଟକୁ ଅଧା ଭଲ କରିଦେବ। ଆଉ ମୋର ହଜବେଣ୍ଡର ବି ଯେମିତି ଦେଖା ହେଲା, ହି ଷ୍ଟାର୍ଟେଡ୍ କ୍ରାଇଂ ଆକୁ ଧରିକିରି। ଆଉ ୟାର କଥାରେ ବିଶ୍ୱାସ କରିକିରି ବି ଆମେ ଆଉ ଜଣଙ୍କୁ ଦେଖେଇଲୁ, ଡକ୍ଟର ଆତ୍ମରଞ୍ଜନ, ସିଏ ବି ଏମାନଙ୍କର ସାଙ୍ଗ। ତେଣୁ ଏ ଟିମ୍ ଆମକୁ ପଠେଇଲା ଯେ MRI ଦେଖିଲେ ଯେ MRIରେ ପ୍ରୋବ୍ଲେମ୍ସ ବାହାରିଲା, ଅପରେସନ ଡିଫିକଲ୍ଟ ହବ। ସେମାନେ ସେଥିପାଇଁ ଆଡଭାଇସ୍ କଲେ ଯେ ନେବା ପାଇଁକି ଏଠି ତମର ଫିଜିଓଥେରାପି ସେଣ୍ଟରରେ। ଆଉ ଫିଜିଓଥେରାପି ସେଣ୍ଟରର ଯୋଉ ତିନି ଜଣ ଅଛନ୍ତି, ଆଉ ସେ ଜୟପ୍ରକାଶ ଭାଇ ହଉ, ସେ ଯୁଧିଷ୍ଠିର ଭାଇ ହଉ କି ପ୍ରସନ୍ନ ଭାଇ ହଉ, ଦେ ସତରେ ଭଗବାନଙ୍କର ବରଦାନ ସେମାନେ, ଆଉ ଏକଦମ ଭଗବାନଙ୍କ ବରଦାନ ଗୋଟେ।
ଆପଣମାନେ ତ ଦେଖିଲେ ସେ କେତେ ଖୁସିର ସହ କହୁଛନ୍ତି ଯେ ମାନେ ଡକ୍ଟର ଜୟପ୍ରକାଶ ହେଉଛନ୍ତି ଈଶ୍ୱରଙ୍କର ଗୋଟେ ବରଦାନ। ସିଏ ଆଉ ଯୁଧିଷ୍ଠିର ସାର୍ ଆଉ ଜଣେ, ସେମାନେ ସିଏ ସ୍ପର୍ଶକୁ କେତେ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ଯାହାର ବି ଯେତେବେଳେ ଦେହ ଖରାପ ହେବ, ଆପଣମାନେ ସମସ୍ତେ ସ୍ପର୍ଶ ହସ୍ପିଟାଲ ଯାଆନ୍ତୁ, ନିଶ୍ଚୟ ସେଠାରେ ଭଲ ହେଇକି ଫେରିବେ। ଏବେ ସବୁ କାମ ସରିଗଲା, ରୋଷେଇ ସରିଗଲା। ଯାଉଛି, ପୁଅ ଆସିଲେ ପୁଅର ମୋର ଖାଇବୁ। ଏଇଠି ଆମ ଭିଡ଼ିଓଟିକୁ ଦି ଏଣ୍ଡ କରିଦେଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ନମସ୍କାର, ଧନ୍ୟବାଦ। ଆପଣମାନଙ୍କ ଦିନଟି ଆଜି ଭଲରେ କଟିଯାଉ, ସମସ୍ତେ ଆଜି ଭଲରେ ରୁହନ୍ତୁ। ରହୁଛି friends, bye bye, love you all. କାଲି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ ସହ ନ୍ୟୁ ମର୍ଣ୍ଣିଂରେ ମୋର ଦେଖାହେବ। ରହୁଛି ଫ୍ରେଣ୍ଡସ୍।